ଜନାଦେଶ ଆସିବା ଆରମ୍ଭ ହୋଇସାରିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇସାରିଛି। ଇଭିଏମ୍ ଖୋଲୁଛି, ନେତାଙ୍କର ଛାତି ଧଡ଼ଧଡ଼ ହେଉଛି। ଯେଉଁ କଥା ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନା ରଖୁଛୁ, କାରଣ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା 2024 ନିର୍ବାଚନ ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ, ଯେଉଁଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଇଏ ହେଉଛି ଅଗ୍ନି ପରୀକ୍ଷାର ସମୟ। ପ୍ରକୃତରେ ଯେଉଁ ଲୋକପ୍ରିୟତା ରହିଥିଲା ନବୀନ ପଟ୍ଟନାୟକଙ୍କର, ସେ ଲୋକପ୍ରିୟତା ରହିଛି ତ, ଇଏ ପ୍ରଶ୍ନ ଆସୁଛି। ତା ସହିତ ଯଦି କହିବା କି ବର୍ତ୍ତମାନ ସମୟରେ ମୋହନ ମାଝୀ ଯେତେବେଳେ ପାଞ୍ଚ ପାଞ୍ଚ ଥର ଗସ୍ତ କରିଛନ୍ତି ନୂଆପଡ଼ା, ପ୍ରକୃତରେ ତାଙ୍କର ଲୋକପ୍ରିୟତା ବଢ଼ିଲାଣି କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ କର୍ମଭୂମି ଯାହା କୁହାଯାଏ, ସେ କର୍ମଭୂମିରେ କଂଗ୍ରେସ କେଉଁଭଳି ଭାବରେ କମାଲ କରିବ, ଇଏ ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ ଯେତେବେଳେ ଆସିବ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ସମୟରେ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବିହାରରେ ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁ ଆଗରେ ଏନଡିଏ ରହିଥିବା କଥା କୁହାଯାଉଛି। ଏ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସିଲାଣି 101 ଆସନର ଟ୍ରେଣ୍ଡ ଏବଂ ଇଏ ଟ୍ରେଣ୍ଡରେ ଯାହା କୁହାଯାଉଛି ଏନଡିଏ ଆଗରେ ରହିଛି, 62 ଆସନରେ ଆଗରେ ରହୁଛି ଏନଡିଏ। ଇଏ ପ୍ରାରମ୍ଭିକ ରିପୋର୍ଟ, 32ଟି ଆସନରେ ମହାଗଠବନ୍ଧନ ଆଗୁଆ ରହୁଛି। କିନ୍ତୁ ଯଦି କହିବା ଇଏ ଟ୍ରେଣ୍ଡ ସମୟ ଗଡ଼ିବା ସହିତ ମଧ୍ୟ ପରିବର୍ତ୍ତନ ହେବ। ଏ ସବିତରେ ଜନସୁରାଜ ପାର୍ଟି ତା ଉପରେ ମଧ୍ୟ ନଜର ରହୁଛି, କାରଣ ଜନସୁରାଜ ପାର୍ଟି ଏକ ଗେମ୍ ଚେଞ୍ଜର ମଧ୍ୟ ସାବ୍ୟସ୍ତ ହୋଇପାରେ। ଇଏ ଲଗାତାର ଭାବରେ ବିହାର ନିର୍ବାଚନ ସମ୍ପର୍କିତ ଖବର, କାରଣ ପୂର୍ବରୁ ଆମେ ଦେଖି ସାରିଛେ ଏକ୍ଜିଟ୍ ପୋଲ୍ ଆସି ସାରିଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ ତା ଉପରେ ନଜର ରହୁଛି। କିନ୍ତୁ ନୂଆପଡ଼ା ଉପନିର୍ବାଚନ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ନୂଆପଡ଼ା ଉପନିର୍ବାଚନକୁ ଆମେ ଯଦି ଦେଖିବା ଅତି ପାଖରୁ, 2024 ସାଧା ନିର୍ବାଚନ ପରେ 2025ରେ ପ୍ରଥମ ଉପନିର୍ବାଚନ ଏବଂ କେଉଁଭଳି ଭାବରେ ଇଏ ଉପନିର୍ବାଚନ ମୁଦ୍ଦାଠାରୁ ବେଶୀ ପରୋକ୍ଷ ପ୍ରତ୍ୟକ୍ଷ ଆରୋପ ପ୍ରତ୍ୟାରୋପରେ ବେଶୀ ଚାଲିଲା। ଏବଂ ଇଏ ପରୋକ୍ଷ ପ୍ରତ୍ୟକ୍ଷ ଆରୋପ ଯେତେବେଳେ କରାଗଲା, ସେଠି ଗୋଟେ କଥା କୁହାଗଲା, जो जनता रही, नुआपड़ाबासी रही, से मुख्यतः भाव दल को देखी भोट देइछन्ती, से प्रार्थी को देखी भोट देनांती। जहां प्रारंभिक रिपोर्ट ग्राउंड रु आसीछि, हमर रिपोर्टर माने लगातार भाव ये संपर्कित रिपोर्ट उपस्थापन करछन्ती एवं शेष पर्यंत गोटे कथा कुहाजाउतला, गोटे पटे कांग्रेस कहउतला आमे बाजीमात करिबु, बीजेडी कहउतला आमे बाजीमात करिबु, बीजेपी कहउतला आमे बाजीमात करिबु, किंतु ये आज फलाफल निर्धारण करिब नुआपड़ारे नुआ विधायक किए हेबे, लोक काहाकू बाछिछन्ती, जनता जनार्दन काहा उपरे आस्था प्रकट करछन्ती। श्रीयुक्त त्रिपाठी, आपण मते कुहंतु, जेतबेले आमे देखिले प्रारंभिक भाव रे समस्ते अर्थात तीनी राजनैतिक दल गोटिए दाबी कले कि आमे बाजीमात करिबु, किंतु समय गडिला एवं जेतबेले फलाफल निकटतर हैला ये प्रतिक्रिया रे टिके एपट सेपट देखिबाकु मिला। एवं गतकाली मध्य आपण देखिथिबे जय ढोलकिया सोशल मीडिया रे पोस्ट करिबा, धन्यवाद लेखिबा, ଏହା କଣ ସୂଚାଉଛି? ଅର୍ଥାତ୍ ଜୟ ଢୋଲକିଆ କନଫିଡେଣ୍ଟ।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଯଦି ଆମେ ଭୋଟରଙ୍କ ମତାମତ ଦେଖିବା, ଗତ ନିର୍ବାଚନରେ ଯାହା ବର୍ଷକ ତଳେ ସରିଛି, ଆପଣ ଜଣେ ଯିଏ ପ୍ରାର୍ଥୀ ଜିତୁଛନ୍ତି 60,000 61,000 ଭୋଟ ପାଇଲା ବେଳକୁ ଜଣେ ସ୍ୱାଧୀନ ପ୍ରାର୍ଥୀ 50,000 ଭୋଟ ପାଉଛନ୍ତି। ବିଜେପି ଯିଏ ତା ପୂର୍ବ ଦୁଇଥର ଜିତିଥିଲା ସିଏ 44,000 ଭୋଟ ପାଉଛି। ତେଣୁ ଆପଣ କହିପାରିବେନି ନୂଆପଡ଼ା ଉପନିର୍ବାଚନ ଲୋକଙ୍କର ମତ କ'ଣ ହେବ। ସେଠି ପ୍ରାର୍ଥୀମାନେ ମଧ୍ୟ, ଆପଣ ଯେଉଁ କଥା କହୁଥିଲେ, ଦଳକୁ ଦେଖି ଭୋଟ ଦେଲା ବେଳକୁ ପ୍ରାର୍ଥୀମାନଙ୍କର ମଧ୍ୟ ଦବଦବା ରହୁଥିଲା, ନହେଲେ ଗୋଟେ ସ୍ୱାଧୀନ ପ୍ରାର୍ଥୀ 50,000 ଭୋଟ ପାଇନଥାନ୍ତେ। ଇଏ ପରିସ୍ଥିତିରେ ଆମେ ଯଦି ଦେଖିବା, ନୂଆପଡ଼ା ତିନିଟି ଯାକ ଦଳ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ଲଢ଼ିଛନ୍ତି। ଯଦିଓ ଆକଳନ ଦିଆ କଂଗ୍ରେସ ପ୍ରଥମରୁ ବହୁ ଜୋରରେ ଲଢ଼ିଥିଲା, ଆରମ୍ଭ କରିଥିଲା ବହୁତ ଜୋରରେ ଲଢ଼ି, ଶେଷ ପର୍ଯ୍ୟାୟ ବେଳକୁ କଂଗ୍ରେସ ଟିକେ ଥମିଗଲା, କିନ୍ତୁ ବିଜେଡି ଶେଷ ପର୍ଯ୍ୟନ୍ତ ଲଢ଼ିଲା, ବିଜେପି ମଧ୍ୟ ଶେଷ ପର୍ଯ୍ୟନ୍ତ ଲଢ଼ିଲା। ହୋଇପାରେ ସେ ବିଜେପିର ସେଇ ଲଢ଼େଇ, ଯେହେତୁ ଶାସକ ଦଳ ଅଛି, ଉଭୟ କେନ୍ଦ୍ରରେ ମଧ୍ୟ ସରକାର ଅଛି, ରାଜ୍ୟରେ ସରକାର ଅଛି, ତେଣୁ ବିଜେପି ସେଇ କନଫିଡେନ୍ସରେ, ସେଇ ଆତ୍ମବିଶ୍ୱାସର କହୁଛି ଯେ ଆମେ ଜିତିବୁ ବୋଲି ଦୃଢ଼ତା ରଖିଛି। କିନ୍ତୁ ବିଜେଡି କଂଗ୍ରେସ ଉଭୟ ଯଦିଓ କହୁଛନ୍ତି ଆମେ ଜିତିବୁ ବୋଲି, କିନ୍ତୁ
ବିଜେଡି ଏବଂ କଂଗ୍ରେସ ଦ୍ୱନ୍ଦ୍ୱ ଆଶଙ୍କା କନଫ୍ୟୁଜନ ଏବେ ବି ରହିଛି କି?
ଏବେ ବି ଆଶଙ୍କା ପ୍ରକଟ କରିଛନ୍ତି ତାଙ୍କ ନେତାମାନେ, ଯେଉଁଭଳିଆ କହୁଛନ୍ତି ଯେ ସେ ଦୃଢ଼ତା ଆଉ ନାହିଁ, ସେ ଦୃଢ଼ତା ଗୋଟା ମନରେ ସନ୍ଦେହ ହେଉଛି ଯେଉଁ ଅଭିଯୋଗ
ନବୀନ ପଟ୍ଟନାୟକଙ୍କ କରିସ୍ମା କାମ ଦେଲାନି କି?
ଆମେ କହିପାରିବେନି, ଏବେ କିଛି କହିପାରିବାନି।
ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଯେଉଁ କଥା ଗତକାଲି କୁହାଗଲା ପ୍ରେସମିଟ୍ରେ ମଧ୍ୟ ଏକଥା କୁହାଗଲା, ଜନାଦେଶ ନୁହେଁ ଯନ୍ତ୍ରାଦେଶ, ଏଠି କୋଉଠି ନା କୋଉଠି ଲାଗୁଛି କି ସେ କନଫିଡେନ୍ସ ଆଉ ନାହିଁ ବିଜୁ ଜନତା ଦଳ ପାଖରେ?
ନାଇଁ, ଯଦି ଯେ ତାଙ୍କର ଅଭିଯୋଗ ଯେଉଁଟା ରହିଛି ସେ ଅଭିଯୋଗର ଯେ ସତ୍ୟତା ଥାଏ, ତାହେଲେ ଆମେ କାହିଁ କହିବାନି ଯେ ତାଙ୍କର ଆତ୍ମବିଶ୍ୱାସ କମିଛି ବୋଲି କାହିଁ କହିବା? ତାଙ୍କର ଯଦି ଅଭିଯୋଗର ସତ୍ୟତା ସେମାନେ ପ୍ରମାଣିତ ପାଉଛନ୍ତି, କିଛି ପ୍ରମାଣ ପାଇଛନ୍ତି, ସେମାନେ କରିପାରିବେ।
ଟିକେ ଡିଫର କରୁଛି ଆପଣଙ୍କୁ। ଯେଉଁ ଅଭିଯୋଗ, ମୁଁ ଯେଉଁ କଥା କହିଲି, ଅଭିଯୋଗ ଯେଉଁ ଜାଗାରେ କରିବା କଥା କରିବେ ନା ଗଣମାଧ୍ୟମ ପ୍ରଚାର ମାନେ ଗପ କହିବେ? ଅଭିଯୋଗ ଯେଉଁ ଜାଗାରେ କରିବା କଥା କରିଛନ୍ତି କି? ଅଭିଯୋଗ କାହାକୁ କହୁଛନ୍ତି ଆପଣ ନା କୋଉଟାକୁ ଅଭିଯୋଗ କହୁଛନ୍ତି? ଏଫଆଇଆର କଲେ କି? କମ୍ପ୍ଲେନ୍ କଲେ କି? ଭୋଟର କହିଲା କି? ଇଭିଏମ୍ ଯେତେବେଳେ ଚିଫ୍ ଇଲେକ୍ସନ କମିଶନ କାଉଣ୍ଟର କଲେ, ତାର ଇଏ କାଉଣ୍ଟର କଲେ କି? ମୂଳ ଜାଗାରେ ନ କରି।
ପ୍ରଚାର ଅପପ୍ରଚାରରେ କ'ଣ ଅଭିଯୋଗ?
ସୁରତ ଭାଇ, ସୁରତ ଭାଇ, ଆପଣଙ୍କୁ ଟିକେ ରୋକିବାକୁ ଚାହୁଁଛି ମୁଁ।
ନାଇଁ, ବିଜେଡି ପ୍ରତିନିଧି ଦଳ।
ଆମେ ପ୍ରତିଥର ଇଲେକ୍ସନ କମିଶନରଙ୍କ ପାଖକୁ ଯାଇଛୁ, ସେଠି ଯାଇକି ଆମେ କମ୍ପ୍ଲେନ ଦେଇଛୁ। ତାପରେ ଦେଖନ୍ତୁ, ଯଦି ପ୍ରମାଣ ମିଳିଲା ପରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଇଲେକ୍ସନ କମିଶନର କହିବେ ଆର କିଛି ପ୍ରମାଣ ନାହିଁ, ତାହେଲେ ଆମେ କ'ଣ କରିପାରିବୁ? ଆପଣଙ୍କ ପାଖରେ
ବିଜୁ ଜନତା ଦଳ ଭଳିଆ ଗୋଟେ ଏତେ ବଡ଼ ରାଜନୈତିକ ଦଳ, 25 ବର୍ଷର ଯାହାର ଦବଦବା, ଏସବୁ ଅଭିଯୋଗଟି ଟିକେ ହାଲକା ଲାଗୁଛି ଇପ୍ସିତା, ଏ ତ ଓଜନ ଲାଗୁନି ଯେ ଆପଣ ଯାଇକରି ଯନ୍ତ୍ରାଦେଶରେ ଆମେ ହାରିଗଲୁ।
ଭବାନୀ ଭାଇ, ଭବାନୀ ଭାଇ, ଆପଣ କ'ଣ କହୁଛନ୍ତି? ସେଠି ଭୋଟ ଚୋରି ହେଇଥାନ୍ତା, ଇଭିଏମ୍ ପ୍ରାଇଭେଟ ଗାଡ଼ିରେ ବୁଲିଥାନ୍ତା, ବିଜୁ ଜନତା ଦଳ ଗୋଟେ
ନାଇଁ, ଆପଣ କମ୍ପ୍ଲେନ୍ କରିବାର ଅଧିକାର ଆପଣଙ୍କର ଅଛି ବିରୋଧୀ ଦଳ ହିସାବରେ, ଏକଥାକୁ ମୁଁ ମନା କରିନି, କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏଇଭଳି ଏକ ଆତ୍ମରକ୍ଷାର କୌଶଳ ଆପଣେଇବା ଏ ଟିକେ ହାଲକା ଲାଗୁଛି, ସହଜରେ ଗ୍ରହଣ କରିହେଉନି।
ନା, ବିରୋଧୀ ଦଳ ହିସାବରେ ନୁହେଁ। ଏଇଟା ଆଦୌ ଦେଖନ୍ତୁ ଭବାନୀ ଭାଇ, ଏଇଟା ଆଦୌ ଆତ୍ମରକ୍ଷାର କୌଶଳ ନୁହେଁ କି ଆମେ କହୁନୁ ଆମେ ଆଜ୍ଞା ଅସ୍ତ୍ର ଛାଡ଼ି ଦେଇଛୁ, ଆମେ ନିର୍ବାଚନ ଲଢିଛୁ।
ଏ ବର୍ଷକ ଭିତରେ ଏମିତି ସବୁ ଚୋରି ହେଇଗଲା? ନା ନା ନା, ମତେ କୁହନ୍ତୁ ତ, ଏ ବର୍ଷକ ଭିତରେ କ'ଣ ଏମିତି ସବୁ ଚିତ୍ର ପରିବର୍ତ୍ତନ ହେଇଗଲା ସିଧା, ଯାହାଫଳରେ କି ଆପଣ ଏଇଭଳି ଅଭିଯୋଗ ଆଣୁଛନ୍ତି ଯେ ଆଜି ଆପଣ କହୁଛନ୍ତି ଯେ ଅର୍ଥବଳ, ବାହୁବଳ, ଯନ୍ତ୍ରବଳ, ନୂଆ ଟ୍ରେଣ୍ଡ ବଦଳିଛି ନା, ଆଉ ଅର୍ଥବଳ ବାହୁବଳର ଯୁଗ ନାହିଁ ବର୍ତ୍ତମାନ ପା ଜେଞ୍ଜିର ଯୁଗ, ଜେଞ୍ଜିର ଯୁଗରେ ଆପଣ ପରିବର୍ତ୍ତନ ଆଣୁଛନ୍ତି।
ଦେଖନ୍ତୁ, ଅର୍ଥବଳ ବାହୁବଳ ଆମେ କହିନାହୁଁ। ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ହିମାଂଶୁ ଲାଲ ଛୁଟି ନେଇକି ଯାଇକି ନୂଆପଡ଼ାରେ ବସିବା ମିଛ କି?
ମାନେ ଏଇଟା ଗପ ନା ଆଉ
ହିମାଂଶୁ ଲାଲ ଛୁଟି ନେଇକି ଯାଇ
ହଁ,
ହିମସାଲାଲ
ନୂଆପଡ଼ାରେ
ଗୋଟେ ଗପ ଭଳିଆ ଲାଗୁଛି, କିନ୍ତୁ ବେଳେବେଳେ
ଏଇଟା ଗପ ହେଉନି।
ନା ନା ଭାଇ, ମତେ ଭବାନୀ
ଗପ ହେଲେ ବି ସତ ବୋଲି କହୁଛନ୍ତି ସମସ୍ତେ।
ଆରେ କ'ଣ ତାର ୟା ସହିତ ସମ୍ପର୍କ କ'ଣ?
ଭାଇ ମତେ କୁହନ୍ତୁ,
ନାଇଁ ନାଇଁ, ଗପ ହେଲେ ବି ବେଳେବେଳେ ସତ ଥାଏ।
ତମେ 21ରୁ 21 ପାର୍ଲାମେଣ୍ଟ ହାରିଲ,
ଭବାନୀ ଭାଇ,
ହଁ
ସେଇଟା କ'ଣ ଯନ୍ତ୍ରାରେ?
ହଁ
ଭବାନୀ, ଆପଣ 20 ବର୍ଷ ହେଲା ହାରୁଥିଲେ।
ଗୋଟେ ଯନ୍ତ୍ରରେ
ସୁରତ ଭାଇ,
ହଁ,
ଥରେ ତ।
ଆପଣ 20 ବର୍ଷ ହେଲା ହାରୁଥିଲେ, ଦେଢ ବର୍ଷ ଭିତରେ
ଦେଖନ୍ତୁ ଦେଖନ୍ତୁ ଇପ୍ସିତା,
କିନ୍ତୁ
ଓଡ଼ିଶାକୁ କଣ ଅବସ୍ଥା କରିଛନ୍ତି ଲୋକ ଜାଣିଛନ୍ତି।
ରାଜନୀତିରେ କେମିତି ଦୃଶ୍ୟପଟ ବଦଳେ।
ଏକ୍ଜାକ୍ଟଲି।
ଇପ୍ସିତା, ମୁଁ ଜୟଶ୍ରୀଙ୍କ ପାଖକୁ ଫେରୁଛି। ଗୋଟେ ସମୟରେ ଆପଣ ଅଭିଯୋଗ ଆଣୁଥିଲେ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସମ୍ପର୍କ। ଏବେ ଯେଉଁ ଭୋଟ ଚୋରିର ଅଭିଯୋଗଟି ରାହୁଲ ଗାନ୍ଧୀ ଆଣୁଛନ୍ତି, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ତାକୁ ମୋହର ମାରୁଛି। ରାଜନୀତିରେ ଇଏ ହେଉଛି ଗୋଟେ ରଣନୀତି, କେମିତି ପରିସ୍ଥିତି ବଦଳିଲେ ନୂଆ ନୂଆ ବନ୍ଧୁ ମିଳନ୍ତି।
ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ଭାଇ କହୁଥିଲେ।
ଆପଣ ଧନ୍ୟବାଦ ଦିଅନ୍ତୁ ଇପ୍ସିତାଙ୍କୁ ଯେ ଯାହା ହଉ ଆପଣଙ୍କ ଅଭିଯୋଗଟିକୁ ସେ ବଳ ଦେଉଛନ୍ତି।
ନାଇଁ ନାଇଁ, ଧନ୍ୟବାଦ ଦେବି। ସିଏ ତାଙ୍କ ପାଖରେ ଆଉ ଅପସନ୍ ନାହିଁ, ଅପସନ୍ ନାହିଁ।
ହଁ, ମାନେ ବିଜୁ ଜନତା ଦଳ ପାଖରେ ଅପସନ୍ ନାହିଁ ବୋଲି କହୁଛନ୍ତି ଆପଣ?
ଏତେ ଧୋକା ଖାଇସାରିଲେଣି। ବିଲକୁଲ ନାହିଁ।
ଆଚ୍ଛା ଆଚ୍ଛା, ହଁ
ଧୋକା, ଏତେ ଧୋକା, ସେ ଜାଣିନାହାନ୍ତି ଯେ କାହାର ହାତଟାକୁ ଧରିଥିଲେ।
ହଁ
ଯୋଉ ହାତଟାରେ ଧରିଲେ ସିଏ ହିଁ ସେଇ ଦଳ ବୁଡ଼ି ଯାଉଥିବା, ମାନେ ଯୋଉ ତାଙ୍କରି ହିଁ ଦଳ ମୁଣ୍ଡ ନୁଆଇଛି ଆଉ ଜଣଙ୍କ ସତ୍ତାଧାରୀ ଦଳ ପାଖରେ, ଯୋଉ ଅଣ ଓଡ଼ିଆ ବାବୁ ଯାଇକି ମୁଣ୍ଡ ନୁଆଇଛନ୍ତି।
ହଁ ହଁ
ସେ ବର୍ତ୍ତମାନ
ବାରମ୍ବାର ବାରମ୍ବାର ଜୟଶ୍ରୀ ମ୍ୟାଡାମ, ଆପଣ ଏମିତି କହିପାରିବେନି,
ହଁ,
ଯୋଉଟା ସତ୍ୟ ସବୁବେଳେ ସତ୍ୟ।
ଅଣ ଓଡ଼ିଆ ଅଣ ଓଡ଼ିଆ କହିପାରିବେନି। ଆପଣ ଆପଣଙ୍କ ଘର କଥା ଦେଖନ୍ତୁ, ପର ଘର କଥା ଚିନ୍ତା କରନ୍ତୁନି।
ଯୋଉଟା ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ, ମୁଁ କହିସାରେ।
ଆପଣଙ୍କର ଅସ୍ତିତ୍ୱର ଲଢେଇ ହେଇଛି ଆଜି, କୋଉ ଭଳି ଭାବରେ ଅସ୍ତିତ୍ୱ ରକ୍ଷା କରିବେ ସେ ବିଷୟରେ ଚିନ୍ତା କରନ୍ତୁ।
ସେଇଟା ଆପଣଙ୍କ ଦଳ, ଭଉଣୀ ଭୁଲି ଯାଉଛନ୍ତି ବୋଧେ, ତାଙ୍କ ଦଳ ବୁଡ଼ି ଯାଉଛି, ଅଣ ଓଡ଼ିଆଙ୍କ ଦ୍ୱାରା ବୁଡ଼ି ଯାଉଛି।
ନିହାତି ଭାବରେ ଜୟଶ୍ରୀ ମ୍ୟାଡାମ,
ମୁଁ ଖାଲି
ଟିକେ ଟିକେ,
ଯେମିତିକି ଆପଣ
ଗୋଟେ କଥା କହିଦିଏ,
ହଁ ହଁ।
ଆଲୋଚନା କରୁଥିଲେ ଇଏ
କମ୍ପ୍ଲିଟ୍ କରିଦିଏ। ଯୋଉ ଇଲେକ୍ସନ କମିଶନ କଥା କହୁଥିଲେ, ବିଜେପି ପ୍ରବକ୍ତା କହୁଥିଲେ, ଆଜ୍ଞା ଦୁଇଟି କ୍ୱେଶ୍ଚିନ୍ ମୁଁ ପଚାରିବି।
ନିହାତି।
ଡିସେମ୍ବର 20 ତାରିଖରେ 17C form ଆଉ ଭିଡ଼ିଓଗ୍ରାଫିକୁ ସାର୍ବଜନୀନ କରାଯିବନି, ତାପରେ ରୋକ ଲାଗିଲା, କାହିଁକି ରୋକ ଲାଗିଲା? 45 ଦିନରେ, 45 ଡେଜ୍ରେ ଭିଡ଼ିଓ ରେକର୍ଡ଼ିଂକୁ ଡିଲିଟ୍ କରିଦିଆଯିବ, କାହିଁକି ରୋକ ଲାଗିଲା? ଆଚ୍ଛା, କିଏ ତ ଏରା ଗେରା ଲୋକ କମ୍ପ୍ଲେନ୍ କରୁନାହାନ୍ତି, କରୁଛନ୍ତି ତ କିଏ କମ୍ପ୍ଲେନ୍ କରୁଛନ୍ତି? ଦସ୍ତାବିଜ କୋଉଠୁ ଆସିଲା?
ନା, ଡେମୋକ୍ରେସି ବା ଗଣତନ୍ତ୍ର ଉପରେ କଂଗ୍ରେସ ବିଶ୍ୱାସ କରେ କି ନାହିଁ?
ବିରୋଧୀ ଦଳର ନେତା କମ୍ପ୍ଲେନ୍ କରୁଛନ୍ତି, ତାକୁ ଏତେ ହାଲକା ଭାବରେ ନବାର ନାହିଁ।
ଶୁଣନ୍ତୁ ଇପ୍ସିତା, ମୁଁ ରାହୁଲ ଗାନ୍ଧୀଙ୍କୁ ଦୋଷ ଦେଉନାହିଁ।
ଆଉ ଦସ୍ତାବିଜ ଘରୁ ତ ଆଣିନାହାନ୍ତି, ଦସ୍ତାବିଜ ଦିଆଯାଇଥିବା ତୁମରି ଇଏକୁ ଆମେ ସ୍କ୍ରୁଟିନି କରିକି ଦେଖାଗଲା।
ହଁ ହଁ।
ମହାଦେବପୁରାର ଯୋଉ ଆମେ ଗୋଟେ ରେକର୍ଡ ଦେଖେଇଲୁ।